ସିଟ୍ ଉପରେ ସଞ୍ଜୟଙ୍କ ଛଞ୍ଚାଣ ଆଖି। ସତ୍ୟବାଦୀରେ ଫ୍ୟାକ୍ଟର ହେବେ କି ଭାସ୍କର ସାହୁ? ସଞ୍ଜୟ ଉମା ଲଢ଼େଇର ହେବନି ତ ତୃତୀୟ ପକ୍ଷର ଲାଭ? ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବେ ପଲିଟିକ୍ସର ଡିସ୍କସନ୍ ପଏଣ୍ଟ। ସତ୍ୟବାଦୀରେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହେବାଠାରୁ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା। ଉମାଙ୍କ ବିଜେଡି ଟିକେଟ୍ ରହିବ କି ନାହିଁ, ତାହା ଏବେ ସସ୍ପେନ୍ସ। ସେପଟେ ପୂର୍ବତନ ମନ୍ତ୍ରୀ ସଂଜୟ ଦାସବର୍ମା ବ୍ରହ୍ମଗିରି ଛାଡ଼ି ସତ୍ୟବାଦୀ ଆଡ଼କୁ ଢଳିଲେଣି। ଆଉ ଗୋଇନ୍ଦା ରିପୋର୍ଟରେ ଉମାଙ୍କ ସ୍ଥିତି ଠିକ୍ ନାହିଁ। ଏମିତି ତ ସତ୍ୟବାଦୀ ମାଟିରୁ ଲଗାତାର ତିନି ତିନି ଥର କେହି ବିଧାୟକ ହୋଇନାହାନ୍ତି। ତେବେ ଏପରି ସ୍ଥିତିରେ ସତ୍ୟବାଦୀରୁ ହ୍ୟାଟ୍ରିକ୍ ମାରିବାର ଉମାଙ୍କର ଯେଉଁ ସ୍ୱପ୍ନ, ସେଇଟା ଧୂଳିସାତ ହୋଇପାରେ। ଉମାକାନ୍ତ ସାମନ୍ତରାୟ 2014ରେ ସ୍ୱାଧୀନ ଭାବେ ସତ୍ୟବାଦୀରୁ ଜିତି ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନଙ୍କ ଗଡ଼ ଭାଙ୍ଗିଲେ। 2019ରେ ବିଜେଡି ଟିକେଟ୍ ପାଇ ସତ୍ୟବାଦୀର ପ୍ରଥମ ବିଜେଡି ବିଧାୟକ ହେବାର ଗୌରବ ଅର୍ଜନ କଲେ। ହେଲେ କୋଭିଡ ପରେ ଉମାଙ୍କ ସାଂଗଠନିକ ଦକ୍ଷତାରେ ସତେ ଯେପରି ଲାଗିଲା ଲକଡାଉନ। ବାକି ଯାହା ପଲିଟିକାଲ ପ୍ଲେଟଲେଟ୍ ଅଛି, ତାକୁ ବ୍ରହ୍ମଗିରିର ସଂଜୟ ଦାସବର୍ମା ନଷ୍ଟ କରିଦେଲେଣି। ନିଜ ବ୍ଲକ କଣାସରେ ଉମା ଏବେ ଅଲୋଡ଼ା। ଗତ ପଞ୍ଚାୟତ ନିର୍ବାଚନରେ କଣାସ ବ୍ଲକ ବିଜେପି ଖାତାକୁ ଗଲା। ସତ୍ୟବାଦୀରୁ ତିନୋଟି ଜିଲ୍ଲା ପରିଷଦ ସିଟ୍ ବି ହାରିଲା ବିଜେଡି, ଯେଉଁଥିରୁ ଦୁଇଟି ଜୋନ୍ କଣାସ ବ୍ଲକରୁ। ତେବେ ଉମାଙ୍କ ପାଇଁ ଘାତକ ହେଲା ନିଜ ସ୍ତ୍ରୀକୁ ବ୍ଲକ ଅଧ୍ୟକ୍ଷା କରାଇବାର ଇଚ୍ଛା, ଯାହାକୁ ବିରୋଧ କଲେ କଣାସ ବ୍ଲକର ବିଜେଡି ନେତା। ଫାଇଦା ରହିଲା ବିଜେପିର, ହାତେଇଲା ବ୍ଲକ ଅଧ୍ୟକ୍ଷା ପଦ। ଏହାକୁ ସଞ୍ଜୟଙ୍କ ଚକ୍ରାନ୍ତ କୁହାଗଲା। ଅବଶ୍ୟ କଣାସ ବିଜେଡିର ବ୍ରାଣ୍ଡେଡ୍ ପଞ୍ଚାୟତ ନେତା ଏବେ ସଞ୍ଜୟଙ୍କ ଶିବିରରେ। ଆଉ ସତ୍ୟବାଦୀରୁ ଗୁଇନ୍ଦା ରିପୋର୍ଟ ମଧ୍ୟ ଯାଇଛି ସଞ୍ଜୟଙ୍କ ସପକ୍ଷରେ। ସେପଟେ ଉମାଙ୍କ ପାଖ ପଞ୍ଚାୟତର ଭାସ୍କର ସାହୁ ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରିବା ପରଠାରୁ ସତ୍ୟବାଦୀରେ ଗୋଟାଏ ଚର୍ଚ୍ଚା, ଗେଡ଼ା ଉମାର ଟିକେଟ୍ କଟିଲା। ଅବଶ୍ୟ ସତ୍ୟବାଦୀର ରାଜନୈତିକ ଇତିହାସ ସାକ୍ଷୀ ଯେ ଏଠାରୁ କୌଣସି ବିଧାୟକ ହ୍ୟାଟ୍ରିକ୍ ମାରିନାହାନ୍ତି। ଅଧିକରୁ ଅଧିକ ଲଗାତାର ଦୁଇଥର। ହ୍ୟାଟ୍ରିକ୍ ସତେ ଯେପରି ସତ୍ୟବାଦୀ ପାଇଁ ଅଭିଶାପ। ଯଦି ବିଜେଡି ପାୱାର କରିଡର, ଗ୍ରହ ନକ୍ଷତ୍ରର ବିଶ୍ୱାସ କରୁଥିବେ, ତେବେ ସତ୍ୟବାଦୀର ଅଭିଶପ୍ତ ତୃତୀୟ ରାଉଣ୍ଡରୁ ଉମାଙ୍କୁ ଦେଇପାରନ୍ତି ବାଦ। ଆଉ ସଞ୍ଜୟଙ୍କୁ ସତ୍ୟବାଦୀର ଭେଟି ଦେଇ ପୁରୀ ଜିଲ୍ଲାରେ ବିଗିଡ଼ା ସଂଗଠନକୁ ସଜାଡ଼ିବାକୁ ଚେଷ୍ଟା କରିପାରେ ବିଜେଡି। ଅବଶ୍ୟ କିଏ କହିପାରନ୍ତି ସଂଜୟ ଦାସବର୍ମା ଅଟନ୍ତି ବାହାରିଆ ନେତା, କିନ୍ତୁ ସତ୍ୟବାଦୀର ମତଦାତା ଦଳ ଅପେକ୍ଷା ପ୍ରାର୍ଥୀଙ୍କୁ ଦିଅନ୍ତି ଗୁରୁତ୍ୱ। ତେବେ ଦେଖିବାକୁ ବାକି ରହିଲା, ଶେଷ ମୁହୂର୍ତ୍ତରେ କ'ଣ ନିଷ୍ପତ୍ତି ନେଉଛି ଦଳ। Bureau report, crime capital.